ବାଲେଶ୍ୱର ସୋରରେ ବାର୍ଡ ଫ୍ଲୁ ଆତଙ୍କ। ଏନ୍ଏଚ୍ 16 କଡ଼ରେ ପଡ଼ିଛି ଶହ ଶହ ମଲା କୁକୁଡ଼ା। ଏହାକୁ ନେଇ ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି। କୁକୁଡ଼ା ମୃତ୍ୟୁକୁ ନେଇ ସ୍ଥାନୀୟ ପଶୁ ସମ୍ପଦ ବିଭାଗ କୌଣସି ସ୍ପଷ୍ଟୀକରଣ ଦେଇନି। ମଲା କୁକୁଡ଼ା ମଧ୍ୟରେ ଦେଶୀ, ବ୍ରଏଲର, ଅଷ୍ଟ୍ରେଲିଆ କୁକୁଡ଼ା ଆଦି ରହିଛନ୍ତି। କୁକୁଡ଼ା ମଡ଼କ ପରେ ବଜାରରେ ଚିକେନ କିଲୋ 50କୁ ଖସିଥିବା ଜଣାପଡ଼ିଛି। ବାର୍ଡ ଫ୍ଲୁ ଆଶଙ୍କା ନେଇ ଖବର ପ୍ରଚାର ହେବା ପରେ ବିଭାଗ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। ବାଲେଶ୍ୱର ସୋରରେ ବାର୍ଡ ଫ୍ଲୁ ଆତଙ୍କ। ଏନ୍ଏଚ୍ 16 କଡ଼ରେ ପଡ଼ିଛି ଶହ ଶହ ମଲା କୁକୁଡ଼ା। ଏହାକୁ ନେଇ ସ୍ଥାନୀୟ ଲୋକ ଭୟଭୀତ। କୁକୁଡ଼ା ମୃତ୍ୟୁକୁ ନେଇ ସ୍ଥାନୀୟ ପଶୁ ସମ୍ପଦ ବିଭାଗ କୌଣସି ସ୍ପଷ୍ଟୀକରଣ ଦେଇନି। ମଲା କୁକୁଡ଼ା ମଧ୍ୟରେ ଦେଶୀ, ବ୍ରଏଲର, ଅଷ୍ଟ୍ରେଲିଆ କୁକୁଡ଼ା ଆଦି ରହିଛନ୍ତି। କୁକୁଡ଼ା ମଡ଼କ ପରେ ବଜାରରେ ଚିକେନ କିଲୋ 50କୁ ଖସିଥିବା ଜଣାପଡ଼ିଛି। ବାର୍ଡ ଫ୍ଲୁ ଆଶଙ୍କା ନେଇ ଖବର ପ୍ରଚାର ହେବା ପରେ ବିଭାଗ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। ବାଲେଶ୍ୱରରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। 16 ନମ୍ବର ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି ଶହ ଶହ ମଲା କୁକୁଡ଼ା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କୁକୁଡ଼ା ମୃତ୍ୟୁକୁ ନେଇ ବର୍ତ୍ତମାନ ପ୍ରକୃତ କାରଣ କଣ ଜଣାପଡ଼ିଲାଣି?
ନିଶ୍ଚିତ ଦେଖନ୍ତୁ ଇତିସ୍ମୃତି, ଯୋଉ କୁକୁଡ଼ା ମଡକ ଗୁଡିକ ପଡିଛନ୍ତି ତା ମୁଖ୍ୟତଃ ଯାହା ଜଣା ପଡୁଛି ଯେ ପ୍ରକୃତରେ ଯୋଉ କୁକୁଡ଼ା ଯୋଉ ମରିଛନ୍ତି କଣ କାରଣ ରହିଛି ତା ସ୍ପଷ୍ଟ ହେଇପାରୁନି। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଯେହେତୁ ବାର୍ଡ ଫ୍ଲୁ ରହିଛି, ବିଭିନ୍ନ ଜାଗାରେ ଅଭିଯୋଗ ମଧ୍ୟ ଆସୁଛି, ତେଣୁ ସନ୍ଦେହ କରାଯାଉଛି ଏଇ ବାର୍ଡ ଫ୍ଲୁ ଆତଙ୍କ ପାଇଁ ହିଁ ଏଭଳି ଘଟଣା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପଶୁ ସମ୍ପଦ ବିଭାଗ ଅଛି ତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି ବା ସ୍ପଷ୍ଟ କରାଯାଇନି ଯେ ପ୍ରକୃତରେ କୋଉ କାରଣ ପାଇଁ କୁକୁଡ଼ା ଗୁଡିକର ମୃତ୍ୟୁ ହୋଇଛି। କିନ୍ତୁ ଯାହା ଜିଲ୍ଲା ଯୋଉ ପଶୁ ସମ୍ପଦ ଅଧିକାରୀ ଅଛନ୍ତି ସିଏ ବର୍ତ୍ତମାନ ଯାଉଛନ୍ତି ଘଟଣାସ୍ଥଳକୁ, ସୋରକୁ ଯାଉଛନ୍ତି ଏବଂ ସେଠି ପହଞ୍ଚିବା ପରେ ସିଏ ମଧ୍ୟ ଯାଞ୍ଚ କରିବେ, ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଯାଞ୍ଚ କରିବେ ଯେ ପ୍ରକୃତରେ କୁକୁଡ଼ା ଗୁଡ଼ିକର ମୃତ୍ୟୁ କାରଣ କଣ। କିନ୍ତୁ ଯାହା ହାଇୱେ କଡ଼ରେ ଯୋଉ କୁକୁଡ଼ା ଗୁଡ଼ିକ ପଡିଛି ସେଇଠୁ ଯାହା ସନ୍ଦେହ କରାଯାଉଛି ଯେ କୌଣସି ଏକ ଫାର୍ମରେ ବା ଗୋଟିଏ ଦୁଇଟି ଫାର୍ମରେ ଯେ କୁକୁଡ଼ା ଗୁଡ଼ିକ ମରିଯାଇଥିଲେ, ଯାହାକୁ ଆଣିକି ରାତିରେ ସେଠି ପକାଯାଇଛି। ତେଣୁ ଏଭଳି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ କୋଉ ଫାର୍ମରେ ଏଭଳି ବ୍ୟାପିଛି ବା କୁକୁଡ଼ା ଗୁଡ଼ିକ ମୃତ୍ୟୁର କାରଣ କଣ ରହିଛି ତାକୁ ନେଇ ଗୋଟେ ବଡ ସନ୍ଦେହ ସୃଷ୍ଟି ହେଇଛି। ଏବଂ ତାକୁ ଛାଡି ଯଦି ଆପଣ ଦେଖିବେ ସହରର କିଛି ଅଞ୍ଚଳ, କିଛି ବସ୍ତିରେ ମଧ୍ୟ ପକ୍ଷୀ ଆଉ କୁକୁଡ଼ା ମଧ୍ୟ ଗୋଟେ ଦୁଇ ଜାଗାରେ ମରିକି ପଡିଥିବାର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ସନ୍ଦେହ କରାଯାଉଛି ଏ ବାର୍ଡ ଫ୍ଲୁ ପାଇଁ ଏଭଳି ଘଟଣା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ପଶୁ ସମ୍ପଦ ବିଭାଗ ପକ୍ଷରୁ କିଛି ଦିଆଯାଇ ନାହିଁ, ଯେହେତୁ ସେମାନେ ଯାଉଛନ୍ତି ଏବଂ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କିଭଳି ଭାବରେ ଏଇ ଯୋଉ କୁକୁଡ଼ା ଗୁଡ଼ିକ ମଲେ।
ସତ୍ୟଜିତ, କେବଳ ସୋର ଅଞ୍ଚଳରେ ହିଁ ଏହି ଆତଙ୍କ ଦେଖାଦେଇଛି?
ହଁ, ନିଶ୍ଚିତ ଦେଖନ୍ତୁ, ସୋର ଆଉ ସୋର ପାଖାପାଖି ଅଞ୍ଚଳରେ ହିଁ ଏଇଭଳି ବର୍ତ୍ତମାନ ସୁଦ୍ଧା ଘଟଣା ସାମ୍ନାକୁ ଆସିଛି। ଯଦି ଦେଖିବା ଆମେ ଅନ୍ୟାନ୍ୟ ବିଭିନ୍ନ ଫାର୍ମର ଯୋଉ ମାଲିକମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ, ସେମାନଙ୍କର ସେଭଳି କୌଣସି ଅଭିଯୋଗ ନାହିଁ ବା ସେମାନଙ୍କ ପାଖରେ ସେଭଳି କୌଣସି ସୂଚନା ନାହିଁ ବା ତାଙ୍କର କୌଣସି ମୃତ୍ୟୁ ଘଟିନାହିଁ। ତେଣୁ ମୋଟାମୋଟି ଆମେ କହିପାରିବୁ ଯେ ସୋର ଅଞ୍ଚଳରେ ହିଁ ଏଭଳି ଘଟଣା ଘଟିଛି ବା ଏଭଳି ଅସୁବିଧା ଘଟିଛି। ତେବେ ଦେଖିବା
ସତ୍ୟଜିତ, ଆପଣ ଯାହା କହିଲେ କି କୁକୁଡ଼ା ଫାର୍ମରେ ଯୋଉ ମାଲିକ ଅଛନ୍ତି ସେମାନେ କୌଣସି ଅଭିଯୋଗ କରିନାହାନ୍ତି, ସେଭଳି କୌଣସି ଆତଙ୍କ ସେମାନେ ଭାବୁଛନ୍ତି କି କୌଣସି ଆତଙ୍କ ଦେଖା ଦେଇ ନାହିଁ। ଯଦିଓ ଆତଙ୍କ ଦେଖା ନାହିଁ, କୌଣସି ଅଭିଯୋଗ ନାହିଁ, ତେବେ କୁକୁଡ଼ା ମଡ଼କ ପରେ ସେମାନେ ବଜାରରେ ଚିକେନ କିଲୋ 50କୁ କାହିଁକି ରେଟ୍ ରଖିଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଭୟର ବାତାବରଣ। କିଛି ଜାଗାରେ ଦେଖିବା, କିଛି ଫାର୍ମରେ ବା କିଛି ଯୋଉ ରହିଛନ୍ତି ଦୋକାନୀ, ସେମାନେ ଏଇଥିପାଇଁ ଯେହେତୁ କୁକୁଡ଼ା ଗୁଡ଼ିକର ଏତେ ମାତ୍ରାରେ ମୃତ୍ୟୁ ହେଇଛି, ତାଙ୍କର କାଳେ କୁକୁଡ଼ାର ମୃତ୍ୟୁ ଘଟିବ ବା ଲୋକ ମଧ୍ୟ ଭୟଭୀତ କିଣିବାକୁ କୁକୁଡ଼ା, ତେଣୁ ଏଥିପାଇଁ ସେମାନେ ଦରଦାମକୁ କମେଇ ଦେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ଯାହା ଆମେ ପଶୁ ସମ୍ପଦ ବିଭାଗ ଅଧିକାରୀଙ୍କ ସହ ମଧ୍ୟ କଥାବାର୍ତ୍ତା ହଉଥିଲୁ ଯେ ସେଭଳି ଭୟ କରିବାର କୌଣସି କାରଣ ନାହିଁ, କାରଣ ଯଦି ଠିକ ଭାବରେ ବଏଲ କରାଯାଇ ମାଂସ ବି ଖାଉଛନ୍ତି ତାହେଲେ ସେଭଳି କୌଣସି ପ୍ରକାର ସଂକ୍ରମଣ ହବାର ନାହିଁ। ଆଉ ତାପରେ ବି ଯେହେତୁ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ବା ଯୋଉମାନେ ଫାର୍ମ କରିଛନ୍ତି ସେମାନଙ୍କର ଯଦି ବାର୍ଡ ଫ୍ଲୁ ଏଭଳି ଆତଙ୍କ ହବ, ତାଙ୍କୁ କୁକୁଡ଼ା ଗୁଡ଼ିକ ମରିଯିବେ ବା ଯୋଉ ପ୍ରଶାସନ ପକ୍ଷରୁ ସେଗୁଡ଼ିକୁ ମାରି ଦିଆଯିବ, ତେଣୁ ଏସବୁ ଦୃଷ୍ଟିରେ ରଖି ସେମାନେ ପ୍ରଥମେ ଭୟଭୀତ ଅବସ୍ଥାରେ କହିପାରିବା ଯୋଉ ଏଇଭଳି ଗୋଟେ ମେସେଜ ଚାରିଆଡେ ବ୍ୟାପିଛି, ଯାହାକୁ ନେଇ ସେମାନେ କୁକୁଡ଼ା ଗୁଡ଼ିକୁ ରେଟ୍ କିଛି ଜାଗାରେ କମେଇ ଦେଇଛନ୍ତି ବା ଶସ୍ତା କରିଛନ୍ତି। କିନ୍ତୁ ମୋଟାମୋଟି ଯଦି ଦେଖିବା ସହରରେ ସେଭଳି ରେଟ୍ ନାହିଁ, ଯୋଉ ପୁରୁଣା ରେଟ୍ ଅନୁସାରେ ରହିଛି। କିନ୍ତୁ ଯେହେତୁ ଖବର ବ୍ୟାପିଛି ଆଉ କିଛି ଲୋକଙ୍କ ଭିତରେ ଗୋଟେ ଭୟଭୀତ ବାତାବରଣ ଆସିଛି, ତେଣୁ ତାକୁ ନେଇ ଲୋକଙ୍କ ଭିତରେ ଦେଖିବା ଯେ ବର୍ତ୍ତମାନ ରେଟ୍ କମିଛି ଆଉ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି।
ବିଲକୁଲ, କାହିଁକିନା କୁକୁଡ଼ା ମଡ଼କର ପ୍ରକୃତ କାରଣ କ'ଣ ଜଣା ପଡ଼ିନି। କେବଳ କୁକୁଡ଼ା କାହିଁକି, ଏଥିରେ ମଧ୍ୟ କାଉ ଏବଂ ଅଷ୍ଟ୍ରେଲିଆ କୁକୁଡ଼ା ମଧ୍ୟ ଏଥିରେ ସାମିଲ ଅଛନ୍ତି। କାରଣ ଏଇ ପ୍ରକୃତରେ ଏଇ ମଡ଼କ କ'ଣ ପାଇଁ ଦେଖାଦେଇଛି? ତେବେ ଆପଣ ଯାହା କହିଲେ କି ସୋର ନୁହେଁ, ସୋରର ଆଖପାଖ ଅଞ୍ଚଳରେ ମଧ୍ୟ ଏଭଳି ଆତଙ୍କ ଦେଖାଦେଇଛି, କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ତେବେ ପଶୁ ସମ୍ପଦ ବିଭାଗ କେତୋଟି ଟିମ୍ ନେଇ ଆସି ପହଞ୍ଚୁଛନ୍ତି, ସେ ନେଇକି କିଛି ସବିଶେଷ ସୂଚନା ଅଛି?
ଦେଖନ୍ତୁ, ଯାହା ପଶୁ ଅଧିକାରୀଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ ଯେ ସେମାନେ ବାଲେଶ୍ୱରରୁ ଗୋଟାଏ ଟିମ୍ ବାହାରିଛି, ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯାଉଛି ଯେ ଘଟଣାସ୍ଥଳରେ ଗଲା ପରେ ସେମାନେ ତଦନ୍ତ କରିବେ ଯୋଉ ନମୁନା ଗୁଡିକ ରହିଛି। ଯଦି ବଡ କଥା ସବୁଠୁ ହେଲା ଯୋଉ କୁକୁଡ଼ା ଯୋଉ ଘଟଣା ସାମ୍ନାକୁ ଆଜି ଆସିଛି, ଇଏ ଅଧେ କୁକୁଡ଼ା ପଚି ସଢିଗଲାଣି, ଅର୍ଥାତ୍ 2 ଦିନ ହେଲା ଏଠି ଯୋଉ କୁକୁଡ଼ା ଗୁଡ଼ିକ ମଲା କୁକୁଡ଼ାକୁ ପକାଯାଉଛି। ଆଉ ଯାହା ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ସ୍ଥାନୀୟ ଲୋକ କିଛି କହିବା ଅନୁସାରେ ଯେ ଟ୍ରକରେ, ବଡ ବଡ ଟ୍ରକରେ ଯୋଉ ମଲା କୁକୁଡ଼ା ଗୁଡ଼ିକୁ ଆଣି ଏଠି ରାତିରେ ଫିଙ୍ଗା ଯାଉଛି। ତାହେଲେ ଯାହାର ସନ୍ଦେହ କରାଯାଉଛି ଫାର୍ମରୁ ହିଁ ଏଭଳି ଘଟଣା ଘଟିଛି। କିନ୍ତୁ ବାର୍ଡ ଫ୍ଲୁର ଯଦି ବା ସନ୍ଦେହ କରାଯାଉଛି ବା ଅନ୍ୟ କୌଣସି କାରଣ ରହିଥାଏ, ଯୋଉ କୋଉ ଫାର୍ମରୁ ଏ କୁକୁଡ଼ା ଗୁଡ଼ିକ ଆସିଲେ, କୋଉ ଅଞ୍ଚଳରୁ ଆଣି ଏଠି ପକାଯାଇଛି, ଇଏ ଗୋଟେ ତଦନ୍ତ ସାପେକ୍ଷ ଏବଂ ପଶୁ ସମ୍ପଦ ବିଭାଗ ପୁରା ଯାଞ୍ଚ କଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏଇ ଯୋଉ କୋଉ ଫାର୍ମରୁ ଏଇ କୁକୁଡ଼ା ଗୁଡ଼ିକ ଆସିଛନ୍ତି। ଆଉ
ଅର୍ଥାତ୍ ବାଲେଶ୍ୱର ସୋରରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି, କିନ୍ତୁ NH 16 କଡରେ ଯୋଉ ଶହ ଶହ ମଲା କୁକୁଡ଼ା ପଡ଼ିଛି ଏବଂ କିଏ ଏହାକୁ ଆଣିକି ଫିଙ୍ଗିଛି, କେଉଁ ଅଞ୍ଚଳରୁ ଏହି କୁକୁଡ଼ା ଆସିକି ଏଠାରେ କିଏ ଫିଙ୍ଗିଛନ୍ତି, ସେ ନେଇକି ତଦନ୍ତ ହବ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି କି କୁକୁଡ଼ା ମୃତ୍ୟୁକୁ ନେଇ ସ୍ଥାନୀୟ ପଶୁ ସମ୍ପଦ ବିଭାଗ କୌଣସି ଯଦିଓ ସ୍ପଷ୍ଟୀକରଣ ଦେଇନାହାନ୍ତି, ଆଉ କିଛି ସମୟ ପରେ ହିଁ ଏହାର ପ୍ରକୃତ କାରଣ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।